ଦେଖନ୍ତୁ ଗାଇସ୍, ଆଜି ଆମେ ଆସିଛୁ ଜାମପୁଟର ଗୋଟେ ଗୁମ୍ପାରେ। ସେଠି ଆମେ ଭିତରେ ଭିତରେ ଚାଲି ଚାଲି ଯାଉଛୁ।
ଆଉ ଏ ଗୁମ୍ଫା ଦେଖିବା ପାଇଁ ଏତେ ଅସ୍ତବ୍ୟସ୍ତରେ ଆସିଛି ଓ ଗାଡ଼ି ଛୋଡ଼ିକି ସେ ଗୁମ୍ଫା ଭିତରେ ଯିବାକୁ ପଡ଼ିବ।
ମୁଁ ବହୁତ ଦିନର ଇଚ୍ଛା ଥିଲା ଏ ଗୁମ୍ଫା ଗୋଟେ, ମୁଁ ଶୁଣିଥିଲି ବହୁତ ଦିନରୁ, କିନ୍ତୁ ଆଜି ମୋର ଇଚ୍ଛା ଗୋଟେ କଣ ସକ୍ସେସ ହେଲା।
ଆଉ ଗାଇସ୍ ଦେଖନ୍ତୁ, ଗୋଟେ କୋରାପୁଟ ଗୋଟେ ଗାଁରେ ବି ଏମିତି ଗୋଟେ ଜାଗା ଅଛି। ଗାଇସ୍ ଗୁଡ୍ ମର୍ଣ୍ଣିଂ, ମୁଁ ଅଛି ଯଶବନ୍ତ ଜାନି ଆଉ ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍ ମୁଁ ରେଡି କଲିଣି, ଗୋଟେ ପ୍ରୋଗ୍ରାମରେ ଯିବାର ଅଛି। ଆଉ ମୋ ସହିତ ଅଛି ଆକାଶ ଭାଇ।
ଏ ଗାଇସ୍, ଆମେ ଏବେ ବାହାରିଲୁ ବର୍ତ୍ତମାନ କୋଉଠି ବାହାରିଲୁ? ଦାମନଯୋଡ଼ି।
ଦାମନଯୋଡ଼ି, ହଁ ଦାମନଯୋଡ଼ି। ତ ସେଠି ଗୋଟେ ପ୍ରୋଗ୍ରାମ ଅଛି ଗାଇସ୍, ତ ଦୁଇ ତିନିଟି ଫ୍ୟାମିଲି ମିଶିକି ଆମେ ଯାଉଛୁ।
ଡେଫିନେଟଲି।
ବାକି ଆକାଶ ଭାଇ ରେଡି ହେଇଗଲାଣି, ମୁଁ ତ ଅଲମୋଷ୍ଟ ରେଡି ହେଇଗଲାଣି, ବାକି ମୋତେ ଥଣ୍ଡା ଲାଗୁଛି। ଫାଇନାଲି ଗାଇସ୍ ଆମେ ରେଡି ହେଇଗଲୁ, ଏବେ ଚାଲ ଯିବା। ଆଉ ମିଟୁକୁ ବାଏ ବାଏ, ବାଏ ବାଏ ମିଟୁ। ଗାଇସ୍ ଏଠୁ ବହୁତ ଖତରନାକ ରୋଡ ଅଛି, ଏପଟେ ଆମେ ଏମିତି ଆଇଲୁ, ଏବେ ଯାଉଛୁ ଆମେ ଏପଟେ। ଗାଇସ୍ ଆମେ ଜାମପୁଟ ଗାଁରେ ଆସିଲୁ, ଏଠି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ତ ଆମେ ପୁରା ଫ୍ୟାମିଲି ଆସିଥିଲୁ ଏଠି। ଆଉ ଏପଟେ ଦେଖନ୍ତୁ ଗାଇସ୍ ବଢ଼ିଆ ଭ୍ୟୁ। ଆଉ ଦେଖନ୍ତୁ ଏଠି ଆମ୍ବ ଗଛ ଅଛି, ଆଉ ଏଠି ଆମ୍ବ ବହୁତ ଅଛି। ଦେଖନ୍ତୁ ପୁରା, ଦେଖନ୍ତୁ ଗାଇସ୍ କେତେ ସାରା ଆମ୍ବ ଭାଇ, ଏଟା ବି ବହୁତ ଟେଷ୍ଟ। ଦେଖନ୍ତୁ ଗାଇସ୍ ଏଟା ଆମ୍ବ। ବାଉ ବଢ଼ିଆ ଭ୍ୟୁ ଏପଟେ। ତ ଗାଇସ୍ ଆମେ ଯାଉଛୁ ଉପରେ। ଦେଖନ୍ତୁ ଗାଇସ୍ ଆଜି ଆମେ ଆସିଛୁ ଜାମପୁଟର ଗୋଟେ ଗୁମ୍ପାରେ। ସେଠି ଆମେ ଭିତରେ ଭିତରେ ଚାଲି ଚାଲି ଯାଉଛୁ, ବହୁତ ଭିତରେ ଅଛି ନା। ଦେଖନ୍ତୁ ଗୁମ୍ପାରେ ଦେଖନ୍ତୁ ଗାଇସ୍ ବହୁତ ବଡ଼ ବଡ଼ ପଥର ଯାକ ଅଛି। ଆଉ ଏପଟେ ଗାଇସ୍ ପାଣି ବି ଲିକ୍ ହେଉଛି, ଦେଖନ୍ତୁ ଉପରେ ପାଣି ଏଠି ପୁରା ପଡୁଛି, ଟିକେ ଟିକେ ପଡୁଛି ଏପଟେ।
ଆସିଲି, ବହୁତ ଦୂରରୁ ଆସିଛି। ଆଉ ଏ ଗୁମ୍ଫା ଦେଖିବା ପାଇଁ ଏତେ ଅସ୍ତବ୍ୟସ୍ତରେ ଆସିଛି ଓ ଗାଡ଼ି ଛୋଡ଼ିକି ସେ ଗୁମ୍ଫା ଭିତରେ ଯିବାକୁ ପଡ଼ିବ। ଆଉ ମୁଁ ପ୍ରଥମ ଥର ଏଇ ଗୁମ୍ଫା, ଏଇ ଏତେ ବଡ଼ ଗୁମ୍ଫା, ଆଉ କିଛି କିଛି ଦିଶିବନି, ଲାଇଟ୍ ଦେଖିଲେ ହିଁ ଦିଶିବ। ଆଉ ଇଏ ହୋଲ ଯାକ କିଛି ଜଣା ପଡୁନି ଏଠି କଣ ଅଛି କଣ ନାହିଁ। ଆଉ ଏଠି ଫାର୍ଷ୍ଟ ଟାଇମ ଆସିଛି ମୁଁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଯାଉଛି ଏଇଟା।
ମୁଁ ବହୁତ ଦିନର ଇଚ୍ଛା ଥିଲା ଏ ଗୁମ୍ଫା ଗୋଟେ, ମୁଁ ଶୁଣିଥିଲି ବହୁତ ଦିନରୁ, କିନ୍ତୁ ଆଜି ମୋର ଇଚ୍ଛା ଗୋଟେ କଣ ସକ୍ସେସ ହେଲା। ତ ଆସିଲି ବହୁତ ଗାଟି ଚଢିକି, ମାନେ ମିନିମମ୍ ଏ ଜାମ୍ବୁପୁଟ ବୋଲି ଗୋଟେ ଛୋଟ ଗାଁଟି ଅଛି, ସେ ଗାଁରେ ମିନିମମ୍ କରା ଲୋକ ବସବାସ କରନ୍ତି। ଆଉ ହୋଇପାରେ ଆମ ସମଧି ବାନ୍ଧବ ବି ହେଇପାରନ୍ତି। ଆଉ ସେ ଗାଁରେ କିଛି ଭୋଜି ଉତ୍ସବରେ ଆସିଥିଲି, ତ ସେ ମାଧ୍ୟମରେ ମୁଁ ଏ ଗାଁ ମାନେ ଗୁମ୍ଫାରେ ଆସିକି କିଛି ଜିନିଷ ଦେଖିବା ପାଇଁ ପାଇଲି। ଆଉ ଭିତରେ ବହୁତ ଦୂର ଅଛି, ଲମ୍ବା ବି ଅଛି, ତ ମୁଁ ଯିବା ପାଇଁ ବି ଟିକେ ଡରୁଛି, କାରଣ ଟିକେ ବହୁତ ଡେଞ୍ଜର ଅଛି ଗୁମ୍ଫାଟା, ସେଥିପାଇଁ। ଆଉ ବହୁତ ମତେ ଖୁସି ଲାଗିଲା, କାରଣ ମୁଁ ଏ ଗୁମ୍ଫା ଗୋଟେ ମାନେ ଆଗରୁ ପ୍ରାଚୀନ କାଳରୁ ଦେଖି ନଥିଲି, ମାନେ ଏହିପରି ଗୁମ୍ଫା ତ ଆମ କୋରାପୁଟରେ ତ ଅଛି, ଯାହା ବି ହେଉ, କିନ୍ତୁ ଦେଖିଲି, ଏଥିପାଇଁ ବହୁତ ଖୁସି। ଆଉ ଭାଇମାନେ ଆମର ଜେମ୍ସ ଜାନିଙ୍କୁ ଅର୍ଥାତ୍ ତାଙ୍କର ଭିଡିଓରେ ଯାହା କିଛି ଦେଖିବ, ଆଉ ତାଙ୍କୁ ଲାଇକ୍ ସବସ୍କ୍ରାଇବ ବି କରନ୍ତୁ, କାରଣ ତାଙ୍କେ ବହୁତ ପରିଶ୍ରମ କରୁଛନ୍ତି। ଆଉ ମତେ ଏହି ସ୍ଥାନରେ ଡାକି ଆଣିଥିଲେ ବଡ଼ ଭାଇ, ଭାଇନା ଚାଲ ଦେଖିବା ବୋଲି କହିଲାରୁ ମୁଁ ତାକୁ ଆଣିଥିଲି। ଆଉ ବହୁତ ଧନ୍ୟବାଦ, ଏ ଗୁମ୍ଫା ଦେଖିକି ବହୁତ ଖୁସି ଲାଗୁଛି।
ଆଉ ଗାଇସ୍ ଦେଖନ୍ତୁ ବାହାରେ ବର୍ଷା ହେଉଛି ଆଉ ଏପଟେ ପାଣି ଲିକ୍ ହେଉଛି, ଆଉ କେତେ ଗାଇସ୍ ଡରାବନା ଲାଗୁଛି। ଦେଖନ୍ତୁ ଏଇଟା ଜାମପୁଟ ଗୋଟେ ଗାଁରେ ଏମିତି ଗୋଟେ ଗୁମ୍ଫା ଅଛି। ଆଉ ଗାଇସ୍ ଦେଖନ୍ତୁ ଗୋଟେ କୋରାପୁଟ ଗୋଟେ ଗାଁରେ ବି ଏମିତି ଗୋଟେ ଜାଗା ଅଛି। ଆଉ ଆମେ ଏପଟେ ଆସିଲୁ ଦେଖନ୍ତୁ, ଆଉ ଭିତରେ ତ ପୁରା ଗଭୀର ଗୁମ୍ଫା ଅଛି, ଗୁମ୍ଫା ଅଛି ଗାଇସ୍ ଦେଖନ୍ତୁ। ମିନିମମ୍ ଏଠି 200ରୁ 300 ହଜାର ଲୋକମାନଙ୍କୁ ଜାଗା ଧରିବ। ଦେଖନ୍ତୁ ଗାଇସ୍ ମୋତେ ବିଲିଭ୍ ହେଉନି କି ମୁଁ ଏ ଗୁମ୍ଫାରେ ଆସିଛି ଭାଇ। ଦେଖନ୍ତୁ ବହୁତ ଶୁଣିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି। ଆଉ ଏତେ ସୁନ୍ଦର ଜାଗା, ଆଉ ଏଇଟା ରାସ୍ତା ବି ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ଏଇଟା ଅଛି ଜାମପୁଟ, ଆଉ ଏ ପାଖରେ ଅଛି ଗାଇସ୍ ସେ ଗୁମ୍ଫା। ଦେଖନ୍ତୁ, ଆମେ ସେ ଉପରେ ଯାଇଥିଲୁ। ବାକି ଏ ଜାଗା ବହୁତ ସୁନ୍ଦର ଗାଁରେ ଅଛି। ଦେଖନ୍ତୁ, ସେ ଗୁମ୍ଫା ଯିବା ପାଇଁ ଆମକୁ କେତେ ବଡ଼ ଘାଟି ଚଢ଼ିବାକୁ ପଡ଼ିଲା ଏପଟରୁ। ତ ସେଠି ଅଛି ସେ ଗୁମ୍ଫା ଭାଇ, ବହୁତ ବଡ଼ଟା ପୁରା। ଗାଇସ୍, ଆମେ ଫ୍ୟାମିଲି ଯାଇଥିଲୁ, ଆମ ଗାଁର ଫ୍ୟାମିଲି ପୁରା ଆସିଥିଲୁ। ଦେଖନ୍ତୁ, ସେ ପାଖରେ ଅଛି ସେ ଗୁମ୍ଫା। ଆଉ ଗାଇସ୍, ଆମେ ଏତେ ବଡ଼ ଘାଟିକୁ ଚଢ଼ି ଯାଇଥିଲୁ। ଆଉ ଗାଇସ୍, ଏଠି ଅଛି ସେ ଜାମ୍ପୁଟି ଗାଁ। ଦେଖନ୍ତୁ, ଏତେ ସୁନ୍ଦର ଜାଗାରେ ରହିଛି। ଆଉ ଗାଇସ୍, ଆଜିର ୱେଦରକୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଗାଁ ଜାଗାରେ ଅଛି, ଜାଗା ଅଛି। ଆମେ ଗାଇସ୍ ପୁରା ଉପରେ ଯାଇଥିଲୁ। ଦେଖନ୍ତୁ, ପୁରା ଉପରେ ସେ ଟପ୍ରେ, ତ ବହୁତ ସୁନ୍ଦର ଜାଗାରେ ଅଛି। ଆଉ ଗାଇସ୍, ଆମେ ଏପଟୁ ଧୀରେ ଧୀରେ ଆମେ ତଳେ ଯାଉଛୁ। ଦେଖନ୍ତୁ ସେପଟେ। ଆଉ ଏଠି ଆମ ଗାଁ ଲୋକମାନେ ବି ଏଠି ଓହ୍ଲୁଛନ୍ତି ଗାଇସ୍। ଆଉ ମୋତେ ତ ବହୁତ ଡର ବି ଲାଗୁଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ପଥର ଯାକ ଅଛି। ଆକାଶ ଭାଇ, ଏ ଆକାଶ ଭାଇ, ଆକାଶ ଭାଇ, ବହୁତ ମିସ୍ କଲୁ ହେଲା। ଆମେ ବଢ଼ିଆ ବ୍ଲଗ୍ ବନାଇଲୁ ଏଠି। ଆଉ ଗାଇସ୍, ଫାଇନାଲି ଏଠି ଆକାଶ ଭାଇ ବି ଆସିଲାଣି। ଇଏ ଆମ ସହିତ ଆସିଲା, ବାକି ଇଏ ପରେ ରହିଗଲା। ବାକି ଗାଇସ୍, ସେଠି ସତରେ ଅନବିଲିଭେବଲ୍ ହେଲା, ଏତେ ବଡ଼ ଗୁମ୍ଫା ଭିତରେ ଏମିତି ଅଛି। ଏଠି ଏଟା ଏଠି ସେ ପଥର ଅଛି ଯେ ସେଟା ଏକା। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଜାମପୁଟର ଗୋଟେ ଛୋଟିଆ ନଦୀ। ଆଉ ଏଠି ଲୋକମାନେ ଆସିଥାନ୍ତି ଗାଧୋଇବା ପାଇଁ। ଦେଖନ୍ତୁ, ବଢ଼ିଆ କ୍ୟୁଟ୍ ଅଛି ଆଉ ବହୁତ ଛୋଟ ବି ଅଛି ଦେଖନ୍ତୁ। ଆଉ ଏଠି ଏପଟରୁ ଏଠିର ଝରଣା ପାଣି ଆସୁଛି ଗାଇସ୍, ଏ ପାହାଡ଼ର ଝରଣା ପାଣି ଆସୁଛି ଦେଖନ୍ତୁ। ଆଉ ଗାଇସ୍, ଆମେ ଯାଇଥିଲୁ, ଦେଖନ୍ତୁ ସେ ପାହାଡ଼ ଉପରେ, ଏବେ ଏଠି ପାଣି ଆସୁଛି। ତ ଟିକେ ଫେସ୍ ୱାଶ୍ କରିଦେବା, because ଆମେ ଆସୁ ଜାମପୁଟ ଗାଁରେ। ତ ଏଠି ଗୋଟେ ମ୍ୟାରେଜ୍ ଫଙ୍କସନ୍ ହେଉଛି। ତ ହଁ, ତ ବସି ଟିକେ ଫେସ୍ ୱାଶ୍ କରିଦେବା। ମୁଁ ତ ବହୁତ ଜାଡ଼ ବି ଯାଇଛି, ବହୁତ ଗରମ ଲାଗୁଥିଲା ଉପରେ ଯାଇଥିଲୁ, କିନ୍ତୁ ପାହାଡ଼ ଚାଲି ଚାଲି ଯାଇଥିଲୁ ଗାଇସ୍। ତ ଏବେ ଫାଇନାଲି ତଳେ ଆସିଲୁ, ଏବେ ହାତ ଟିକେ ଭଲସେ ଫ୍ରେଶ୍ ହେଇଯିବା। ତ ମୋତେ ଜଗୁଛି ଗାଇସ୍ ଏବେ ଆକାଶ ଭାଇ। ତ ଆକାଶ ଭାଇ ଆସିପାରିଲା ନାହିଁ। ଆମେ ଯାଇଥିଲୁ, କିନ୍ତୁ ବହୁତ ଆମେ ଯାଇଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତ କରୁଛୁ। ବହୁତ ଫଟୋ ବି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି ଦେଖନ୍ତୁ। ଆଉ ଗାଇସ୍, ଏଠିର ଭ୍ୟୁ ବି ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଭ୍ୟୁ। ଏପଟେ ଦେଖନ୍ତୁ, ବହୁତ ବେଡ଼ା ଜାଗା ଅଛି ଏପଟେ। ଆଉ ଗାଇସ୍, ଏଟା କି ଗଛ କୁହାଯାଏ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ବାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏଠି। ୱାଓ, ବଢ଼ିଆ ଲାଗୁଛି ୟାର। ଏବେ ମୁଁ ଜାମ୍ବୁପୋଟ ଗାଁ ତଳେ ଅଛି ଦେଖନ୍ତୁ। ଆଉ ଏପଟୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ମୁଁ ଭାବୁଛି କି ଏପଟେ ଯିବି ବୋଲି। ତ ଠିକ୍ ସେ ଦେଖିବାର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଅଛି କେମିତି ନାହିଁ କିଛି ଜାଣିନାହିଁ। ଆଉ ଗାଇସ୍, ଗାଁ ମୋତେ ବଢ଼ିଆ ଲାଗୁଛି, ବହୁତ ପସନ୍ଦ ଆସୁଛି ବଢ଼ିଆ। ଠିକ୍ ଆମ ଗାଁ ପରେ ଅଛି ଦେଖନ୍ତୁ, ଚାରିକାନ ବହୁତ ସୁନ୍ଦର ପାହାଡ଼। ଆଉ ଗାଇସ୍, ଏଠି ମସ୍ତ ଚାଷ କରୁଛନ୍ତି ଦେଖନ୍ତୁ, ମକା ଚାଷ, ବିନ୍ସ ଚାଷ ଦେଖନ୍ତୁ। ଆଉ ଏପଟେ ଗାଇସ୍ ଅଛି ଉପରେ ଗାଁ। ଆଉ ଗାଇସ୍, ଏପଟେ ବି ଟିକେ ଯିବା, ଟିକେ ଦେଖିବା ଟିକେ କେମିତି ଅଛି ଗାଁ। ଆଉ ଗାଇସ୍, ମ୍ୟାରେଜ୍ ଫଙ୍କସନ୍ ତ ଏବେ ବି ଚାଲିଛି। ଆଉ ମୁଁ ଆସିଛି ଏ ଗାଁ ତଳେ ଦେଖନ୍ତୁ, ଏପଟରୁ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଦେଖାଯାଉଛି ଏପଟରୁ। ଗାଇସ୍ ଦେଖନ୍ତୁ, ଚାରିକାନେ ମସ୍ତ ସୁନ୍ଦର ସୁନ୍ଦର ପାହାଡ଼ ଯାକ ଅଛି। ଆଉ ଗାଇସ୍, ସେଠି ଅଛି ଗୋଟେ ନଦୀ, ତ ଚାଲ ଯିବା ନଦୀରେ। ତ ଏଠୁ ଭ୍ୟୁ ଦେଖନ୍ତୁ ଗାଇସ୍, ଫାଷ୍ଟ ବହୁତ ସୁନ୍ଦର ଭ୍ୟୁ। ଆଉ ଆମେ ଗାଇସ୍ ଆମ ଗାଁ ଲୋକମାନଙ୍କ ସହିତ ମିଶିକି ଆସିଲୁ, କିନ୍ତୁ ସେମାନେ ଆଉ ଅନ୍ୟ ଗାଁରେ ଗଲେ। ଆଉ ମୁଁ ଆସିଲି ମୋ ଦିଦିମାନଙ୍କ ସହିତ। ତ ହଁ, ତ ସେମାନେ ଖାଉଛନ୍ତି, ମସ୍ତ ଭୋଜି ଖାଉଛନ୍ତି। ତ ମୁଁ ଜଷ୍ଟ ଆସିଲି ବାହାରେ ଏଠି ଭ୍ଲଗ୍ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ ଗାଁରେ। ତ ଗାଁ ତ ବହୁତ ସୁନ୍ଦର ଅଛି ଗାଇସ୍, ମୋତେ ବହୁତ ଭଲ ଲାଗିଲା ଗାଁ। ତ ଏପଟେ ଅଛି ରାସ୍ତା ଦେଖନ୍ତୁ, ଆଉ ଏଠି ମସ୍ତ ସୁନ୍ଦର ନଦୀ ଗୋଟେ ଦେଖନ୍ତୁ। ଆଉ ମୁଁ ଭାବୁଛି ଗାଇସ୍, ଏଠାରୁ ଗାଁ ଲୋକମାନେ ଏଠି ଆସୁଥିବେ ଆଉ ଏଠି ଗାଧୋଇବା ପାଇଁ ଆସୁଥିବେ। ତ ବଢ଼ିଆ ସଫା ବି ଅଛି, ବଢ଼ିଆ ସୁନ୍ଦର ଅଛି। ଗାଇସ୍, ମୁଁ ଏଠି ଆସିକି ଗୋଟେ ଜିନିଷ ନୋଟିସ୍ କଲି, ଏ ଗାଁ ବହୁତ ସଫା। ମୁଁ ଏଠି ଆସିକି ଗୋଟେ 3 ଘଣ୍ଟା ହେଇସାରିଲାଣି, କିନ୍ତୁ ମୁଁ ଏପଟ ସେପଟ ଯୁଆଡ଼େ ବି ଦେଖୁଛି ଗାଇସ୍, ଗୋଟେ ପଲିଥିନ୍ ବି ମିଳିନାହିଁ, ଗୋଟେ ପଲିଥିନ୍, ଗୋଟେ ପ୍ଲାଷ୍ଟିକ ବୋଟଲ ବି ମିଳିନାହିଁ ଗାଇସ୍। ଏତେ ସଫା ସୁତୁରା ଗାଁ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ମସ୍ତ ବେଡ଼ା ଯାକ ଅଛି। ଆଉ ଏତେ ସୁନ୍ଦର ଦେଖନ୍ତୁ, ଏ ରାସ୍ତା ବି ବହୁତ ସୁନ୍ଦର ଚାଲିବାଟା, ମସ୍ତ ପଥରରେ ବନା ହେଇଛି ଏଟା। ଏଠି ଗୋଟେ ଛୋଟିଆ ନଦୀ ଅଛି ଦେଖନ୍ତୁ ଏପଟେ। ଆଉ ଏଠି ବହୁତ ବଡ଼ ଆମ୍ବ ଗଛ ଅଛି। ଆଉ ଟିକେ ଆଗକୁ ଯିବା। ଆଉ ଦେଖନ୍ତୁ ଏଠି କଦଳୀ ଗଛ ଯାକ ଅଛି। ଆଉ ଦେଖିବାକୁ ବହୁତ ସୁନ୍ଦର, ବହୁତ ସଫା ଗାଇସ୍, ବହୁତ କ୍ଲିୟର ଅଛି ବଢ଼ିଆ। ଆଉ ଗାଇସ୍, ଏ ନଦୀର ସାଉଣ୍ଡ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ ଜଙ୍ଗଲ ଅଛି, ଆଉ ଜଙ୍ଗଲର ପକ୍ଷୀର ସାଉଣ୍ଡ ବଢ଼ିଆ ଶୁଭାଯାଉଛି, ତ ବଢ଼ିଆ। ଆଉ ପାଖରେ ବି ଟିକେ ମସ୍ତ ସୁନ୍ଦର ଅଛି। ବାକି ଏତେ ବଡ଼ ବି ଜଙ୍ଗଲ ନୁହେଁ, ଦେଖନ୍ତୁ ବହୁତ ଛୋଟଟା। ତ ଏ ପାଖରେ ଅଛି ଗାଁ, ମୁଁ ପୁରା ଗାଁ ଠିକ୍ ତଳେ ଅଛି। ଆଉ ଗାଇସ୍, ମୁଁ ଶୁଣିବାକୁ ପାଇଲି ଏ ଗାଁରେ ଲୋକମାନେ ଗାଧୋଇବା ପାଇଁ ଆସିଥାନ୍ତି ଦେଖନ୍ତୁ। କିନ୍ତୁ ହେଲେ ବି ଗାଇସ୍, ବହୁତ ସଫା ଜାଗା। ଏଠି ଲୋକମାନେ ଆସୁଛନ୍ତି ଗାଧୋଇବା ପାଇଁ, କିନ୍ତୁ ଏଠି ଗୋଟେ ସାବୁନ ଗୋଟେ କଭର ବି ନାହିଁ, ଗୋଟେ ସାମ୍ପୁର ଗୋଟେ କଭର ବି ନାହିଁ। ଦେଖନ୍ତୁ ଏତେ ସଫା, ଏତେ କ୍ଲିନ୍ ଗାଁଟା। ଗାଇସ୍ ଦେଖନ୍ତୁ, ଏଠି ମୁଁ ବସିଲି। ଆଉ ଗାଇସ୍, ମୋତେ ଏଠିରୁ ଯିବା ପାଇଁ ଇଚ୍ଛା ହେଉନାହିଁ। ଆଉ ବଢ଼ିଆ ଜାଗା ଗାଇସ୍। ଆଉ ଏଠିରୁ ଗାଇସ୍ ମସ୍ତ ସାଉଣ୍ଡ ବି ଆସୁଛି, ନଦୀର ସାଉଣ୍ଡ। ତ ଏଠି ବସିକି ମୁଁ ଦେଖୁଛି, ପୁରା ଭ୍ୟୁକୁ ଏନ୍ଜୟ କରୁଛି। ତ ଏଇଟା first time experience, first time ଗୋଟେ ଅନ୍ୟ ଗାଁରେ ଆସିଛି। ଆଉ ଗାଇସ୍, ଏଠି ମୋର କେହି ସାଙ୍ଗ ନାହାନ୍ତି କି ମୋତେ କେହି ଜାଣିନାହାନ୍ତି। ଏପଟେ ଏମିତି ନଦୀ ଆସୁଛି ଆଉ ଏପଟେ ଏମିତି ଯାଉଛି ଦେଖନ୍ତୁ। ପୁରା କୋଉଠୁ ନଦୀ ଆସୁଛି କିଛି ଆଇଡ଼ିଆ ନାହିଁ। ଗାଇସ୍, ଏ ଗାଁରେ ଆସୁଥିବା ଟାଇମ୍ରେ ବି ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଗଲା, କିନ୍ତୁ ମୁଁ ବାଇକ୍ ଡ୍ରାଇଭ୍ କରୁଥିଲି, ତ ସେତେ ଭିଡ଼ିଓ ସୁଟିଂ କରିପାରିଲିନି। ମୋ ଜ୍ୟାକେଟ୍ର ହାଲତ ଦେଖନ୍ତୁ, ମୋ ସାମ୍ନାରେ ଏତେ ସୁନ୍ଦର ଭ୍ୟୁ ଦେଖାଗଲା, ବାକି ମୋ ପାଖରେ ଜ୍ୟାକେଟ୍ ବି ଅଛି ବୋଲି ମୁଁ ଭୁଲି ଯାଇଥିଲି। ଭ୍ୟୁ ଗାଇସ୍ ଦେଖିବାକୁ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି। ଆଉ ଏଠୁ ମୋତେ ଯିବା ପାଇଁ ଇଚ୍ଛା ହେଉନି।
ଆସିଲେ ଆଉ ଆଜିର ଟ୍ରିପ୍ ବଢ଼ିଆ ଥିଲା। I Hope guys, ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ like, comment, share, subscribe and thank you so much for watching.